ମୁଁ ହେଉଛି ବିଜେଡ଼ିର ଶୃଙ୍ଖଳିତ କର୍ମୀ। ତାପରେ ଆସିଛି ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ହେବ ଆମର ନେତା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ସେ ରୋଡ ମ୍ୟାପ୍ ପ୍ରସ୍ତୁତ କରିବେ ଓଡ଼ିଶାର ଭବିଷ୍ୟତକୁ ଦେଖିକିରି, ତେଣୁ ସେଇ ହିସାବରେ ମୁଁ କାମ କରିବି। ଟିମ୍ ୱାର୍କ ଅଛି, କ୍ୟାବିନେଟ୍ ଅଛନ୍ତି, କ୍ୟାବିନେଟ୍ ହେଡ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ମୋର ମଧ୍ୟ ଅନୁଭୂତି ହେଇଯାଇଛି ଆଜ ଏ ମିନିଷ୍ଟର ହିସାବରେ କାମ କରିବା। ତେଣୁ ମୁଁ ଭାବୁଛି ସମସ୍ତଙ୍କୁ ନେଇକି ଯେମିତି କାମ ହେବା କଥା, ଅତି ସୁରୁଖୁରୁରେ ହେବା କଥା, ସେ ଭାବୁଛି। ଇଲେକ୍ସନକୁ ନେଇକରି ବିଜେଡି ଆଗକୁ ଆସିନି। ବିଜେଡି ସବୁବେଳେ ଲୋକଙ୍କ ସମସ୍ୟାକୁ ନେଇକି ଆଗକୁ ଆସିଛି ଏବଂ ସେଇଥିରେ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଇଲେକ୍ସନ ହେଉଛି, ବିଜେଡି ଫେଭରରେ ଯାଉଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦିଅନ୍ତି ଲୋକଙ୍କ ସମସ୍ୟାକୁ। ତେଣୁ ସମସ୍ୟାକୁ ଆଧାର କରି ଆମେ ଆସିଛୁ ବୋଲି ବାରମ୍ବାର ବାରମ୍ବାର ବିଜେଡି ଲୋକଙ୍କର ଆଶୀର୍ବାଦ ପାଉଛି ଏବଂ ବିଜେଡି ଭୁବନେଶ୍ୱରରେ ଜିତୁଛନ୍ତି। ମୁଁ 1990ରୁ ଏମଏଲଏ ହେଉଛି। 86-87 ମସିହାରେ ଗୋଟେ ସଂଗଠନ ଭିତରେ ଥିଲି। ତ ସଂଗଠନ କେମିତି କରାଯିବ କମ୍ ବେଶୀ ଜଣାଅଛି। ତା ଛଡ଼ା ବର୍ତ୍ତମାନ ପାର୍ଟିର ଏଜେଣ୍ଡା ଯାହା, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ରୋଡ ମ୍ୟାପ୍ ଅଛି, ଆମେ ରୋଡ ମ୍ୟାପ୍କୁ ନେଇକି ଯିବା।